ସାରାବିଶ୍ୱ ବାଣିଜ୍ୟ ବେପାର ଠପ୍ ହୋଇ ପଡିରହିଥିବାବେଳେ ଲୋକ ହାହାକାର ହେବାରେ ଲାଗିଛନ୍ତି। ସରକାର ଯେତେ ଦେଲେ ମଧ୍ୟ ଲୋକମାନଙ୍କୁ ଅଣ୍ଟୁ ନାହିଁ। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ଅନ୍ତର୍ଗତ ବିଜେ ପଦର ଗ୍ରାମରେ ଡକାୟତ ହୋଇଥିବା ଦେଖାଯାଇଛି। ସୂଚନାଯୋଗ୍ୟ, ଗତକାଲି ତେନ୍ତୁଳୀଖୁଣ୍ଟି ବ୍ଲକ ବିଜେ ପଦର ଗ୍ରାମର ଡମରୁ ମାଝୀଙ୍କ ଘରୁ 5ଟି ଛେଳି ଅଟୋ ନମ୍ବର OD 24 D 1172 ଯୋଗେ ଅଟୋ ବୋହି ଡକାୟତ ଚମ୍ପଟ ହୋଇଯାଇଥିଲେ। ତେବେ ଛେଳି ମାଲିକ ଡମରୁ ମାଝୀ ତେନ୍ତୁଳିଖୁଣ୍ଟି ଥାନାରେ ଏତଲା ଦେଇଥିଲେ। ଖବର ପାଇ ଥାନା ଆଇଆଇସି ପ୍ରମୋଦ କୁମାର ନାୟକ ଓ ତାଙ୍କ ଟିମ୍ ଯଥା ବଂଶୀଧର ବିଷୋୟୀ, ରୋଶନ ନାୟକ, ବସନ୍ତ ପଣ୍ଡା, ମଲ୍ଲିରାଜ ଭଦ୍ରା ଓ କୃପାସିନ୍ଧୁ ବେହେରା ମିଳିତ ଭାବରେ ଛେଳି ଚୋରମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି ଓ କେସ୍ ନମ୍ବର 12720 ସେକ୍ସନ 379, 34 ମାଧ୍ୟମରେ ନବରଙ୍ଗପୁରରୁ ପୀତବାସ ଭଦ୍ରା, ମନ ଜାନି, ରାମଚନ୍ଦ୍ର ଜାନି, ରମେଶ ଜାନି, ରଘୁନାଥ ହରିଜନ ଓ କୁର୍ମାକୋଟରୁ ପଙ୍କଜ ଜାନିଙ୍କୁ ଧରି ତେନ୍ତୁଳିଖୁଣ୍ଟି ଥାନାରେ ଅଟକ ରଖିଛନ୍ତି।
ନବରଙ୍ଗପୁର ଖାତିଗୁଡ଼ାରୁ ମୁନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।